ଆମର ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉଛି ଦ୍ୱାରା କଣ୍ଟ୍ରୋଲ କରାହଉଛି, କଣ୍ଟ୍ରୋଲ କରାହଉଛି। ହେଲା ଯାନସ୍ଥଳ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଠକିଗଲୁ ବିଜୁର ମୋର। ଏମିତି ଖାଇବାକୁ ଖାଇଲୁ ଯେ ମାନେ ଆମେ ତ ଯାହା ଖାଇଲୁ ଖାଇଲୁ, ଆଉ ରେଷ୍ଟ ଯାହା ବଳିଲା ଆମେ ଆମର କୁକୁର ଦେଲୁ, କୁକୁର ସେମାନେ ବି ଖାଇଲେ ନାହିଁ। ନା ବିଜୁ, କେମିତି ହେଇଛି କହିଲୁ?
ମାନେ ଆମେ ଏତେ ଭୋକର, ମାନେ ଘରୁ ଇରମରୁ ଆଇନୁ, ଇରମରୁ ପାଖାପାଖି 50 କିଲୋମିଟର ପହଞ୍ଚିଗନୁ ଭୋକର। ଗୋଟେ ଟିଫିନ ସେଣ୍ଟର ପହଞ୍ଚିନୁ, ଛଣା ହଉଥିଲା ପୁରା ଗରମ ଗରମ। ମୁଁ ଭାବିନି ବୋଧେ ମଉସା ଭଲ କରୁଥିବ। ଆଉ ଖାଇନୁ, ବରା ତ ପୁରା ଦାନ୍ତର ହଉନାହିଁ, ଦାନ୍ତ ଭାଙ୍ଗିଯିବ। ଆଉ ଖାଇନୁ ଯାହା ହଉ,
ନା, ମଉସାର ଲୋକେସନ ଟା ଠିକ ଥିଲା, ପାର୍କିଂ ପ୍ଲେସ୍ ଠିକ ଥିଲା, କିନ୍ତୁ ଆଇଟମ ହିଁ ମାନେ ଭୁଲ ଥିଲା।
ଲୋକେସନ ଟା ଠିକ ଥିଲା। ଦେଖିଲା ବେଳକୁ କୁକୁରକୁ ଦେନୁ, କହିନୁ କୁକୁର ମାନେ ଭୁକିଲା ରୁହେ ମୁଁ ଜାଣିଛି, କୁକୁରକୁ ଦେନୁ, କୁକୁର ବି ଶୁଙ୍ଘିକି ଖାଇଲାନି। ମାନେ ଏତେ ମାନେ କଷ୍ଟ ହେଲା, ଆଉ କଣ କହିବି ଆଉ।
ମାନେ ମାନେ ଯୋଉ କାକରା ଦିଟା ମୁଁ ମାଗିଲି, ସେଟା ଫ୍ରିଜରେ ହିଁ ଥିଲା କାକରା।
ଯାହା ବି ହଉ,
ମାନେ କାକରା ଏମିତି ଫ୍ରିଜରେ ମୁଁ ବି ଜାଣିନଥିଲି। ଯଦି ମତେ କହିଲେ ଥଣ୍ଡା ନା ଗରମ, ମୁଁ ଭାବିଲି ଏବେ ବାହାରିଛି, ସେ ଥଣ୍ଡା ହେଇଯିବ, ଠିକ ଅଛି, ଦିଅ ଖାଇଦବା ଆଉ।
ହଉ, ଦେଖାଯାଉ ବର୍ତ୍ତମାନ ତ
ଦେଖାଯାଉ, ଆମେ ଆଗକୁ ତ ଯାଉଛନ୍ତି, ଆମର ଭାଇମାନେ ସବୁ ଆଗକୁ ପଳେଇଗଲେଣି, ଦେଖିବା କିଏ କେତେ ବାଟ ପହଞ୍ଚିଲେଣି। ଚାଲନ୍ତୁ।
ଯାହା ହଉ, ଆଗରୁ ରାସ୍ତାରେ ଏସବୁ ନଥିଲା, ଏବେ ଦେଖିକି ଭଲ ଲାଗୁଛି। ରାସ୍ତାରେ ସବୁ ଦେଖନ୍ତୁ କ୍ୟାମେରା କେମିତି ଲାଗିଛି। ଏସବୁ ମାନେ ଦୁର୍ଘଟଣା ନ ହେବା ପାଇଁ ଆଉ ଓଭର ସ୍ପିଡକୁ ଲିମିଟ୍ କରିବା ପାଇଁ ଏସବୁ ଲାଗିଛି। ଯେହେତୁ ଏକା ସାଙ୍ଗରେ ଆମର ବର୍ତ୍ତମାନ ସମସ୍ତେ ଦେଖା ହେଇଯାଇଛନ୍ତି, ତେଣୁ ଆମର ସମସ୍ତଙ୍କର ଯିଏ ବଡ଼ ଭାଇ, ଆଉ ସେ ଆମକୁ ବର୍ତ୍ତମାନ ଆମକୁ ଖାଇବାକୁ ଦେବେ।
ଭାଇ, ଏଇଟା ଭାଇ ହେଲମେଟ।
ଇଏ ଆମର ଦେଖୁଛନ୍ତି ସରୋଜ ଭାଇ ଆମର ଯିବେ ବୋଧେ ଭୁବନେଶ୍ୱର ଫ୍ଲାଇଟ୍ର ଦୁବାଇକୁ ଯିବେ।
ଫାଇନାଲି ତାର ମିଳିଗଲା।
ସସ୍ପେନ୍ସ ଅଛି। ମୀରା ଭାଇ ଆମକୁ କଣ ଦେବେ ଖାଇବାକୁ? ଏଇ ଜାଗା
ପଇସା ଦବ, ତାପରେ ଖାଇବ।
ତ ଏଇ ଜାଗାରେ ଆସିକି ଆମର ବର୍ତ୍ତମାନ ପହଞ୍ଚିଗଲୁ। ଇଏ ଆମର ସବୁ ବଡ଼ ଭାଇ ମୀରା ଭାଇ। ତରଭୁଜଟା କାହା ପାଇଁ?
କାହା ପାଇଁ?
ଏକୁଟିଆ ଖାଇବ?
ଏକୁଟିଆ ନୁହଁ, ସମସ୍ତେ ମିଶିକି ପଇସା ଦେବେ। ଯିଏ ପଇସା ଦବ ସିଏ ହିଁ ଖାଇବ, ଯିଏ ପଇସା ନ ଦବ ସେ ଭାଗ ନାହିଁ ତାର।
ହଁ, ତାର ଭାଗ ନାହିଁ।
ହଁ, ଖାସ କରିକି ସିଲୁକୁ କହିଦଉଛି।
ଆଉ ଖାସ କରିକି ସିଲୁ ପାଇଁ। ସିଲୁ, ଖାଇବୁ ନା ତରଭୁଜ?
ତାପରେ ଆଇ ତରଭୁଜ।
ନା, ଆଗେ ପଇସା ଦବୁ, ତାପରେ ଖାଇବା ନ ଖାଇବା ଅଲଗା କଥା, ଆଗେ କିନ୍ତୁ ପଇସା ଦବୁ।
ଖାଇବିନି, ମୁଁ ଘୁଗୁନି ଖାଇବି।
ତାପରେ।
ମୁଁ ଘୁଗୁନି ଖାଇବି, ଗୁଲୁଗୁଲା ଖାଇବି।
ଦେଖ, ଖାଆନ୍ତି କେମିତି ଏଇଟା ଦେଖ।
ଏ ମତେ ଭଲ ଲାଗୁନି, ଖାଇଦିଅନି।
ସେ ଖାଏ।
ହୁଁ। ନା ନା,
ଖାଉନ।
ପଇସା ଦଉନି, ଏଟା ଫ୍ରି ର। ଏଟା କଣ ଲାଗିବ ମାନେ କାଟିଦେନେ ଯିଏ ଆସେନା ଯୋଉ ଇଏ ବା ଥାଉ ହେଇଗଲା।
ଏ ରେ ବାପା, ଏ ଚାଲିଛି କାଇଁ?
ଭାଇ ଦେଖନ୍ତୁ, ଆମର ଛୁଟା ବୋଲି ପିଲାଟା ଯାଉଛୁ। ଆ ଭାଇ, ବହୁତ ଗରମ ହଉଛି ଯାଉଛୁ।
ବେଶୀ କଣ କରିବ?
ଏଇ।
ଚକା ତଳେ ପକେଇଛି, ଚକା ତଳେ ପକେଇଛି, ତା ତଳେ ଗୋଳେଇଛି ତା ତଳେ, ବୁଝିଲ? 3:30 ବେଳୁ ଉଠିକି।
ମାନେ ମହିଳା ଥାନାରେ କିଏ ଦେବୁ ତନାର?
ତାର ମହିଳା ଥାନା।
ମହିଳା ଥାନାରେ।
ବେ,
ଭିତରୁ ମହିଳା କିଏ ବେ?
ସେ ରଖିଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଛତିଆରେ। ବର୍ତ୍ତମାନ ଆଗରେ ସିଲୁ ଯାଉଛି, ସିଲୁ ଆମକୁ ଖାଇତେ ଦେବ। ଛତିଆରେ ଆମର ଫେମସ୍ ହେଲା କାକରା, ଯୋଉଟା ଛେନା କାକରା। ସିଲୁ।
କାକରା ବରା ଆଣିବ ନାହିଁ? କାକରା ବରା କଣ?
ବର୍ତ୍ତମାନ ଚରଣ ଭାଇ, ଚିକୁ ଆଉ ସିଲୁ ବର୍ତ୍ତମାନ ଖାଇବା ଆରମ୍ଭ କରିଦେଇଛନ୍ତି।
ଗାର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇସାରିଛି, ସେଥିପାଇଁ ପୁରୀ ଯାଉଛି, ପୁରୀ ଟ୍ରିପ୍ ଦଉଛି ସିଲୁ। ସେଥିପାଇଁ ଗୋଟେ ଝିଅଟେ ଯାଉଛି ଆଗରେ ଗୋଟେ ଆମେ ଲାଇନ୍ ମାରୁଛୁ।
ହେଇଲ ବେ ବେ ନଏଜ କ୍ୟାନ୍ସେଲ।
ସେଥିପାଇଁ କ'ଣ ହଉଛି ତାକୁ ଭିଡ଼ିଓ କ୍ୟାମେରା ଦେଖା ଟିକେ ଆଗକୁ, ଆଗକୁ କ୍ୟାମେରା ଦେଖା। ଏଟା ହଉଛି ନ୍ୟାସନାଲ ହାଇୱେ। ହଁ, ଆମେ ବାଇକରେ ଟ୍ରିପ୍ସ କରୁଛୁ, ବହୁତ ଲମ୍ବା ଦୂରୀ। ଆଉ କିଛି
ହେଇ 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 ହେଇ।
ଫାର୍ଷ୍ଟ ଟାଇମ୍ ଦୂରୀ କରୁଛୁ, ଦେଖାଯାଉ ଆଉ କେତେ କେତେ ଦିନ। ଇଏ ଏତେ ଜୋର ସେ ଗାଡି ନେଇ ଯାଉ, ସେ ଗାଡିର ମା ବାପା ବି ନାହିଁ, ମରିଗଲେ ବି ତା ମା ଚିହ୍ନି ପାରିବେନି ସେ ଛୁଆ କୋଉ ଭଳି ଆକ୍ଚୁଆଲି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ମହାନଦୀ ପୋଲ ପାଖରେ। ତ ଏଟା ଆମର ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍। ତ ଏଟା କ୍ରସ୍ କଲା ପରେ ଏଠୁ ଆଉ ପାଖାପାଖି ତଥାପି 60 କିଲୋମିଟର ପରେ ପଡ଼େ ଯୋଉଠିକି ଯାଉଛୁ। ଦେଖିପାରୁଥିବେ, ଏଟା ହେଲା ମହାନଦୀ ବ୍ରିଜର ପୂର୍ବରୁ ଛିଡ଼ା ହେଇଛୁ। ତାପରେ ଦେଖନ୍ତୁ ବ୍ରିଜଟା କେତେ ବଡ଼। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ତେଣୁ ହଁ ସେଥିପାଇଁ ପାଣି ନାହିଁ। କିନ୍ତୁ ବର୍ଷା ଦିନେ ଏଇ ଜାଗା ଉପରେ ପାଣି ଏତେ ଜୋର ଚାଲେ ଯେ ହଁ ପାଖାପାଖି 3 କିଲୋମିଟର ହବ। ହଁ, ହେଲା। ନାହିଁ। ମିଲ୍ ଆସିକି ବର୍ତ୍ତମାନ ରେଡି ହେଇଗଲା। ସିଲୁ ଭାଇ ଆମର ବସିଛନ୍ତି। ଆମର ଆସିକି ଏମିତି ହୋଟେଲରେ ପହଞ୍ଚିଗଲେ ଯେ ଏଇଟା ପୁରା ବିନା ପିଆଜ ରସୁଣର ତିଆରି ହେଇଛି। ସିଲୁର ମନ ଦୁଃଖ, କିନ୍ତୁ ମୋର ପୁରା ମସ୍ତ।
ହ୍ୟାଲୋ।
ଆଉ ଦେଖାଯାଉ, ଏଇଠି ତ ପୁରୀ 15 କିଲୋମିଟର, ଆଗକୁ କ'ଣ ହଉଛି।
ଫାଇନାଲି ଆମେ ଧୀରେ ଧୀରେ ପୁରୀ ପହଞ୍ଚିଗଲୁ। ବିଜୁ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରୀ ବସଷ୍ଟାଣ୍ଡ ପାଖରେ।
ପୁରୀ ବସ୍ ଷ୍ଟାଣ୍ଡ ଏଇଟା ତ ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିଲୁ, ପୁରୀ ବସ୍ ଷ୍ଟାଣ୍ଡ ଆମେ ପହଞ୍ଚିଗଲୁ ଏବେ।
ଏଇ ଜାଗାରେ ଆମର ସବୁ ବସ୍ ଏଇଠି ଆସିକି ରହିଥାଏ।
ବହୁତ ସାରା ବସ୍। ଆଜି ବି ବହୁତ ଲୋକ ଦେଖାଯାଉ, ଏତେ ଖରାରେ ବି କାଳିଆ ପାଖକୁ ବହୁତ ଲୋକ ଆସିଛନ୍ତି ନା।
ଆଉ ଏଇ ଜାଗାରୁ ଆଉ ପୁରୀ ମାତ୍ର 6 କିଲୋମିଟର। ଧୀରେ ଧୀରେ ଜଗା ତାର ହାତ ବଢେଇ ଦଉଛି, ଖୁସିର କଳ୍ପନା ନାହିଁ। ଏଇ ଜାଗାରୁ ଆମର ବାଁ ସାଇଡକୁ ଯୋଉ ଯାଇଛି ରାସ୍ତାଟା, ସେଟା ଯାଇଛି ଆମର କୋଣାର୍କକୁ।
ଏପଟେ ପୁରୀ ଲେଖା ହେଇଛି, ଏପଟେ ସାତପଡ଼ା ଲେଖା ହେଇଛି, ଏପଟେ କୋଣାର୍କ ଲେଖା ହେଇଛି।
ପୁରୀ ଆଉ ସାତପଡ଼ା। 36 କିଲୋମିଟର ହଉଛି କୋଣାର୍କ।
ବହୁତ ସୁନ୍ଦର ହେଇଛି ନାଇଁ? ଧୀରେ।
କେତେ ସୁନ୍ଦର ଭାବେ ପତାକା ଉଡୁଛି ଏଇ।
ଏଇଟା ହଉଛି ସେଲ୍ଫି ପଏଣ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଲେଖା ହେଇଛି ନାଇଁ? ଜୟ ଜଗନ୍ନାଥ। ତ ପୁରୀ ଧାମ, ଗୁଣ୍ଡିଚା ମନ୍ଦିର।
ଏଇଟା ହିଁ କିଏ ସେ ମ୍ୟାପ୍ ଦେଖିକି କହୁଛି।
ବିଜୁ ସମୁଦ୍ର।
ଏଇଟା ଭକ୍ତ ନିବାସ, ଏଇଟା ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ।
ଏଇଟା ଶ୍ରୀକ୍ଷେତ୍ର।
ଭକ୍ତମାନେ ଆସିକି ଏଇଠି ରହିବେ। ବଢିଆ ମନ୍ଦିର ହେଇଛି। ଏଇଟା ହେଲା ଯାନସ୍ଥଳ, ସେଠି ଭକ୍ତମାନେ ରହିବେ, ଏଠି ଗାଡି ସବୁ ରଖା ହବ ଏଠି। ଆଉ ବାଁକୁ ଯିବା ନା ଏଇଠୁ ନା ସେଇ ବାଟେ ଯିବା ସିଧା?
ଏଇଟା ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ।
ଏ ଲାଷ୍ଟ କାହିଁବେ? ଏ ତ ଫାଷ୍ଟ ବୋଧେ। ଏଇ ତ ପୁରୀ ହୋଟେଲ ଆସିଯିବ ବୋଧେ ଏଇଠି।
ଏଇଠି ହଁ, ସେଟା ଏଇଟା ଫାଷ୍ଟ।
ଲାଷ୍ଟ କି ଏଇଟା? ଏଇ ଭାଇ, ଏଇ ପୁରୀ, ଏଇ ଭାଇ, ଏଇଠି ପୁରୀ ହୋଟେଲ ଆସିବନି କି? ଏଇ ପୁରୀ ହୋଟେଲ ଦେଖ, ଆମେ ତ ଠିକ ରାସ୍ତାରେ ଆଇଛେ।
ହୁଁ। ହୁଁ।
ଆସିଗଲା, ଆସିଗଲା।
ଏ ସମୁଦ୍ର ଆସିଗଲା।
ଜୟ ଜଗନ୍ନାଥ ଭାଇ, ପାଣି ୱାଓ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ତ
ଏଇ ଏଇ ଏଇ।
ଏଇ ସେଇ ହୋଟେଲ।
ଏଇ ସେଇ ହୋଟେଲ।
ଏଇ ସେଇ ହୋଟେଲ।
ଏଇ ସେଇ ହୋଟେଲ, ଏଇ ଏଇ।
ପୁରୀ ହୋଟେଲ ଆଗକୁ।
ହାଁ, ଏଇ ଆସିଗଲା, ଆସିଗଲା।
ହଁ, ଏଇ ପୁଣି ସେଇ ପ୍ରଥମ ଦେଖା।
ଆସିଗଲା, ମାରିଦବ ନା?
ବେଶୀ ଉଠେ ନା, ବେଶୀ ଚାର୍ଜ 38।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି।
ମେଘ ମେଘ।
ଏତେ ଦିନର ଅପେକ୍ଷା ମାନେ 11 12, ୟାନି କି 1112 ଦିନର ଅପେକ୍ଷା ଆଜି ସମାପ୍ତ ହୋଇଛି। କାହିଁକି ନା ଆମେ ଆଜି ଆସିକି ପହଞ୍ଚିଗଲୁ ପୁରୀ ବେଳାଭୂମି, ୟାନି କି ଆମର ହେଲା
ଜୟ ଜଗନ୍ନାଥ।
ତ ବହୁତ ଦିନର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ଆମେ ଆଜି ଆସିଛୁ, ମୁଁ ଆସିଛି, ସିଲୁ ଆସିଛି, ଆମ ସାନ ଭାଇ ବିଜୁ ଆସିଛି, ଚରଣ ଆସିଛି, ଆଉ ଆମର ଇଏ ହେଲା
ଇଣ୍ଟ୍ରୋଡ୍ୟୁସ କର। army lover boy.
Army lover boy. ତ ଚାଲନ୍ତୁ ବର୍ତ୍ତମାନ ଟିକେ ସି ବିଚ୍ ର ଏନ୍ଜୟ କରିବା।
ଆଉ ଜଣେ ରହିଛି ଯୋଉ, ସିଏ ରହିଛି। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ଚରଣ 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 ଦେଖ।
ବର୍ତ୍ତମାନ ସମୁଦ୍ରର କରେଣ୍ଟଟା ବହୁତ ଅଛି, ଟାଣି ନଉଛି। ଚିକୁ ଦୌଡ଼ିକି ଗଲା। ଚିକୁ, ବେଶୀ ବାଟ ଯିବୁନି। ଏ! ସିଲୁ, ସିଲୁ ଦେଖ, ଫଟୋ ଉଠେଇବାରେ ବ୍ୟସ୍ତ। ସିଲୁର ପୋଜ ସବୁ। ଏଇ ସିଲୁ ପୋଜ ନଉଛି। ଆଉ ଚାରିପଟରେ ଲୋକ ଦେଖନ୍ତୁ, ବହୁତ ସାରା ଲୋକ। ଆମେ ରହିଛୁ ଏଇ ହୋଟେଲରେ, ପୁରୀ ହୋଟେଲ। 2 ଘଣ୍ଟା ପରେ ରୁମ୍ ମିଳିଲା ଯାଇକି ଫାଇନାଲ। ଆଉ କିନ୍ତୁ ଯୋଉଟା ଇଚ୍ଛା ଥିଲା ଏସି ରୁମ୍ ମିଳିଲାନି, କିନ୍ତୁ ବାଲକୁନି ମିଳିଲା। ଆଉ ଏସି ରୁମ୍ ଯଦି ମିଳିଥାନ୍ତା କିନ୍ତୁ ବାଲକୁନି ନଥାନ୍ତା, ସେଥିପାଇଁ ଯାହା ହଉ ଗୋଟେ ମିଳିଲା। ଏତେ ଦିନର, ବହୁତ ଦିନ ପରେ ପୁଣି ପୁରୀକୁ ଡୋରି ଲାଗିଛି। ଚରଣ ତାର ମନା କଲା ଯିବନି ଭିତରକୁ, ମାନେ କରେଣ୍ଟ ଏତେ ଦୂର ଅଛି। ତ ମୁଁ ବର୍ତ୍ତମାନ ଯିମି, ଟିକେ ଭିଡିଓ କରିଦେଇକି। ନିରାହି ବି ଯାଇସାରିଲାଣି, ଭିତରେ ମଜା ହବ। ଚରଣ, ଚରଣ, ହଁ, ଆ ପଳେଇଲା। ହଉ।
ଏ ବିଜୁ, ଚିକୁ, ନିରାଇ, ସିଲୁ। ବିଜୁ, ଚିକୁ, ନିରାଇ, ସିଲୁ।
ଭାଇନା, ଦେଖ।
ହଁ ଆଜ୍ଞା।
ଅଠା ଅଠା ଲାଗିବ, ଚୁଟି ଫୁଟି ସବୁ। ଏଇ ଦିନଟା ଆଜ୍ଞା, ଶୀତ ଦିନଟା ଶୁଖି ଶାଖିକି ରହିବ। ଏଇ ଦିନଟା ଜକେଇଲା ଭଳିଆ ହବ, ଚଷମାଟା ଦୁନିଆ ଝାଳେଇଯିବ, ସେଇଟା ଲାଗିଯିବ।
ଇଏ ଭାଇ, ମେସିନ୍ର କାଟୁଛ ନା ହାତରେ ଏମିତି ବସେଇକି 8 ଦିନ?
ବାପରେ, 30 ବର୍ଷ ବେପାର। ଘଣ୍ଟାକରେ ଆଜ୍ଞା 50 କିଲୋ ପିଆଜ କାଟିଦେବୁ କଣ?
ମୋର ମଟର ପକେଇବନି।
ତମର କାଟିଦେବା, ତାଙ୍କର ମଟର ଦେବା। ଆଉ ଏଇଟା ଖାଇବ କଞ୍ଚାଟା?
ହଁ, ଏଇଟା ସିଝା।
ଫାର୍ଷ୍ଟ ଟାଇମ୍ ପାଇଁ ବସୁଛନ୍ତି ଏମିତି ଚେୟାରର, ସେଥିପାଇଁ ଚାଲିଛି। କାରଣ ବସିଗଲା ବେଜିତ କଣ ବେ ଯାହା ଏଠି ବସିଲେ କଣ ପାଇଁ?
ହଉନି, ଜାଗା ହଉନି।
ଏଠି ବସିବାର କାରଣଟା କଣ? ଓ, ଫାର୍ଷ୍ଟ ଟାଇମ୍ ପାଇଁ ନା? ସିଲୁ କହୁଛି ମୁଁ ପ୍ରଥମ ଥର ପାଇଁ ବସିଲି, କହୁଛି ପଡି ହେଇଥାନ୍ତି। ସିଲୁ ଛିଡା ହେଇଛି, ଚରଣ ଏଠି ଦାଢି ଉଠି ନାହିଁ ବୋଲି ଭାବୁଛି। ବର୍ତ୍ତମାନ ଆମେ ଯିବା ଟିକେ ସି ବିଚ୍ ପାଖାପାଖି ବୁଲିବା, ମାର୍କେଟରେ କଣ ସବୁ ପଡିଛି କି ନାହିଁ ଦେଖିବା, କଣ କିଣାକିଣି କରିବା। ଚାଲନ୍ତୁ, ବ୍ଲଗ ଜାରି ରହିବ ଆଗକୁ। ରିମୋଟ ଦ୍ୱାରା କଣ୍ଟ୍ରୋଲ କରାହଉଛି ଗାଡି, ରିମୋଟ ଦ୍ୱାରା କଣ୍ଟ୍ରୋଲ କରାହଉଛି। ଏଠି ଅଟୋଟା ଶୋଇଛି। ଏଠି ପିଲା ଖେଳୁଛନ୍ତି। ସେଠି ପିଲା ତ ଗାଡିରେ ବସିକି ରିମୋଟ ଗାଡିର ଚାଲୁଥିଲେ, ଏଠି ପିଲା ଡେଉଁଛନ୍ତି। ବାସ୍, ବର୍ତ୍ତମାନ ତ ଟ୍ରେଣ୍ଡିଂ ଗୀତ ଚାଲିଛି। ଆଉ ସିଲୁ ଏଠି ତା ପାଇଁ ଗୋଟେ ଗ୍ଲାସ କିଣୁଛି। ବର୍ତ୍ତମାନ ସମସ୍ତେ ରେଷ୍ଟୁରାଣ୍ଟ ଭିତରେ ଅଛନ୍ତି, ସବୁ ଖାଇବାକୁ ଆସିଯାଇଛନ୍ତି। ଫାଇନାଲି ଆମର ଖାଇବା ପିଇବା ସରିଗଲା, ସମସ୍ତେ ଏବେ ରୁମକୁ ଆସିଗଲେ।
ଆଉ କଥା ହେବା ପାଇଁ ଆଉ ନାହିଁ ସେତିକି ବଳ। ଆଜିର ଫାଷ୍ଟ ବ୍ଲଗ ଏଇଠି ରହିବ।
ଖାଇବାଟା ଏତେ ହେଭି ହେଇଗଲା ଯେ ଯେମିତି ବିଲ୍ ଦେଖିଲେ ବି ଆମ ପେଟ ପୁରି ଯାଉଛି, ଏତେ ପଇସାର ଖାଇବା।
ଆଉ କାଲିକି ଯାଇକି ସେକେଣ୍ଡ ବ୍ଲଗ ଆରମ୍ଭ ହବ। କାଲି କ'ଣ ପ୍ଲାନ୍ ଅଛି ମୁଁ ବି ତ ଜାଣିନାହିଁ, କେହି ଜାଣିନାହାନ୍ତି, କାଲି ହେନେ ଜଣା ପଡ଼ିବ। ତେଣୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।